ଅସ୍ତ୍ରଶସ୍ତ୍ରର ପ୍ରୟୋଗଶାଳା ପାଲଟିଛି ୟୁକ୍ରେନ୍। ୟୁକ୍ରେନ୍କୁ ରୁଷ ସହ ଯୁଦ୍ଧ ଲଢ଼ାଇ ନିଜ ଯୁଦ୍ଧାସ୍ତ୍ରର ପରୀକ୍ଷା ନିରୀକ୍ଷା କରୁଛନ୍ତି ପାଶ୍ଚାତ୍ୟ ଦେଶ। ୟୁକ୍ରେନ୍କୁ ନିଜ ସୁବିଧା ଓ ଫାଇଦା ଅନୁସାରେ ବ୍ୟବହାର କରୁଛନ୍ତି କିଛି ଦେଶ। ଆମେରିକା, ବ୍ରିଟେନ ଦେଶ ଏମିତି ଏକ ଚିନ୍ତାଧାରାରେ ଆଗୁଆ ଅଛନ୍ତି। ରୁଷ ଯୁଦ୍ଧ ଭୂମିରେ ଲହୁଲୁହାଣ ହେଉଛି ୟୁକ୍ରେନ୍। ୟୁକ୍ରେନ୍କୁ ସାମରିକ ସହାୟତା ଆଳରେ ନିଜ ଦେଶ ନିର୍ମିତ ଯୁଦ୍ଧାସ୍ତ୍ରଗୁଡ଼ିକର ଟେଷ୍ଟିଂ ଲାବୋରେଟୋରୀ କରିଦେଇଛନ୍ତି ଅନେକ ଦେଶ। ୟୁକ୍ରେନ୍ ଯୁଦ୍ଧରେ ଆମେରିକା ସମେତ ୟୁରୋପ ଓ ଅନ୍ୟ ସହଯୋଗୀ ଦେଶଗୁଡ଼ିକ ନିଜ ଯୁଦ୍ଧାସ୍ତ୍ରକୁ ପରୀକ୍ଷା କରିବାକୁ ୟୁକ୍ରେନ୍ ମାଟିକୁ ବ୍ୟବହାର କରିବାରେ ଲାଗିଛନ୍ତି। ସେହିସବୁ ମାରଣାସ୍ତ୍ରଗୁଡ଼ିକର ଯୁଦ୍ଧ କରିବାର କ୍ଷମତା ତଥା ଯୁଦ୍ଧକୁ ନିଜ ସପକ୍ଷରେ ନେବାର ଶକ୍ତି ସାମର୍ଥ୍ୟକୁ ପରୀକ୍ଷା କରିବାରେ ଲାଗିଛନ୍ତି। ସେଥିପାଇଁ ୟୁକ୍ରେନ୍କୁ ସାମରିକ ମାରଣାସ୍ତ୍ରର ଲାବୋରେଟୋରୀ କରି ସାରିଛନ୍ତି। ତେବେ ଅନ୍ୟ ଦେଶ ୟୁକ୍ରେନ୍ରେ କେମିତି ନିଜ ଯୁଦ୍ଧାସ୍ତ୍ରଗୁଡ଼ିକ ପରୀକ୍ଷା ନିରୀକ୍ଷା କରୁଛନ୍ତି, ତାକୁ ନେଇ ବର୍ତ୍ତମାନ ସମୟରେ ଗୋଟିଏ ଚର୍ଚ୍ଚା ହେଉଛି। ଯୁଦ୍ଧାସ୍ତ୍ରର ଲ୍ୟାବ୍ ପାଲଟିଛି ୟୁକ୍ରେନ୍। ଯୁଦ୍ଧାସ୍ତ୍ର ନୂଆ ମୋଡ଼ରେ ପହଞ୍ଚିଛି ରୁଷ ୟୁକ୍ରେନ୍ ଯୁଦ୍ଧ। ବର୍ତ୍ତମାନ ସମୟରେ ୟୁକ୍ରେନ୍ ମଧ୍ୟ ଆକ୍ରମଣାତ୍ମକ ଢଙ୍ଗରେ ରହିଛି। ୟୁକ୍ରେନ୍କୁ ଯୁଦ୍ଧାସ୍ତ୍ରର ଟେଷ୍ଟିଂ ଲ୍ୟାବ୍ କରାଯାଇଛି ବୋଲି କୁହାଯାଉଛି। ତେବେ ବିଭିନ୍ନ ମାରଣାସ୍ତ୍ରକୁ ଏଠାରେ ବ୍ୟବହାର କରି ତାର ସାମର୍ଥ୍ୟ ଲକ୍ଷ୍ୟ କରାଯାଉଛି। ନିଜ ଦେଶ ନିର୍ମିତ ମାରଣାସ୍ତ୍ରର ଯୁଦ୍ଧ କରିବାର ଦକ୍ଷତାକୁ ଆକଳନ ମଧ୍ୟ କରୁଛନ୍ତି ଅନ୍ୟ ଦେଶ। ୟୁକ୍ରେନ୍କୁ ସାମରିକ ସହାୟତା ମଧ୍ୟ ଦେଉଛନ୍ତି। ତେବେ ସହାୟତା ଆଳରେ ଯୁଦ୍ଧାସ୍ତ୍ର ଗୁଡ଼ିକର ଶକ୍ତି ପରୀକ୍ଷା କରୁଛନ୍ତି ଏବଂ ଆମେରିକା, ୟୁରୋପ ସମେତ ଅନ୍ୟ ସହଯୋଗୀ ରାଷ୍ଟ୍ରର ମଧ୍ୟ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଛି ୟୁକ୍ରେନ୍। ଯେତେବେଳେ ରୁଷ ୟୁକ୍ରେନ୍ ଯୁଦ୍ଧ ଭିତରେ ଆମେ ଦେଖିଲେ ଯେ ୟୁକ୍ରେନ୍କୁ ଅନ୍ୟ ଦେଶଗୁଡ଼ିକ ସହାୟତାର ହାତ ବଢ଼ାଉଛନ୍ତି, ସାହାଯ୍ୟ ମଧ୍ୟ କରୁଛନ୍ତି, ସେତେବେଳେ କେମିତି ଅନ୍ୟ ଦେଶର ଯୁଦ୍ଧାସ୍ତ୍ରଗୁଡ଼ିକ ୟୁକ୍ରେନ୍ରେ ପରୀକ୍ଷା ନିରୀକ୍ଷା କରାଯାଉଛି, ତାକୁ ନେଇ ଆଉ ଏକ ନୂଆ ଦିଗ ସାମ୍ନାକୁ ଆସୁଛି। ତେବେ ରୁଷ ୟୁକ୍ରେନ୍ ଯୁଦ୍ଧରେ ବ୍ୟବହାର ହେଉଛି ନୂଆ ନୂଆ ଯୁଦ୍ଧାସ୍ତ୍ର। ଏହି ସବୁ ଯୁଦ୍ଧାସ୍ତ୍ରଗୁଡ଼ିକୁ ୟୁକ୍ରେନ୍ ପାଇଁ ଯୋଗାଇ ଦେଉଛନ୍ତି ଆମେରିକା ସମେତ ୟୁରୋପ ଓ ନାଟୋ ଦେଶର ମିଳିତ ସେନାବାହିନୀ, ଯାହାଫଳରେ ରୁଷ ଭଳି ଅଦ୍ୱିତୀୟ ସାମରିକ ଶକ୍ତିକୁ ଏ ଦୀର୍ଘ 11 ମାସ ଧରି ମୁହାଁମୁହିଁ ମୁକାବିଲା କରିବାରେ ଲାଗିଛି ୟୁକ୍ରେନ୍। ଗତ କିଛି ଦିନ ଭିତରେ ଆମେରିକାଠାରୁ ହିମାର୍ସ ରକେଟ୍ ପ୍ରୋପେଲ୍ଡ ଲଞ୍ଚର ସିଷ୍ଟମ ଆଣିଥିଲା ୟୁକ୍ରେନ୍। ଗତ 2 ଦିନ ଭିତରେ 250 କୋଟି ଡଲାରର ସାମରିକ ସହାୟତା ପ୍ୟାକେଜ ୟୁକ୍ରେନ୍ ପାଇଁ ଦେଇଥିଲା ଆମେରିକା। ଏହି ସହାୟତା ପ୍ୟାକେଜରେ 90ଟି ଷ୍ଟ୍ରାଇକର ଯୁଦ୍ଧଯାନ, 59ଟି ବ୍ରାଡଲି ଇନଫାଣ୍ଟ୍ରି ଯୁଦ୍ଧ ଗାଡ଼ି, ଆଭେଞ୍ଜର ଏୟାର ଡିଫେନ୍ସ ସିଷ୍ଟମ, ଛୋଟ ବଡ଼ ଅନେକ ପ୍ରକାର ଯୁଦ୍ଧାସ୍ତ୍ର ଦେଇଥିଲା ଆମେରିକା। ତେବେ ଏଇ ଯେଉଁ ଯୁଦ୍ଧାସ୍ତ୍ର ତାଲିକା ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ ଆମେ ଜାଣିଲେ ନାଟୋ ଦେଶଗୁଡ଼ିକ ବର୍ତ୍ତମାନ ସମୟରେ ୟୁକ୍ରେନ୍କୁ ସହାୟତାର ହାତ ବଢ଼ାଉଛନ୍ତି, କିନ୍ତୁ ଏଇ ଆଳରେ ଯେ ନିଜ ଦେଶରେ ନିର୍ମିତ ଯୁଦ୍ଧାସ୍ତ୍ରଗୁଡ଼ିକୁ ଆଣି ୟୁକ୍ରେନ୍ରେ କେମିତି ପରୀକ୍ଷଣ କରାଯାଉଛି, ସେ ନେଇ ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ତେବେ ୟୁକ୍ରେନ୍କୁ ଦିଆଯାଇଥିବା ସୁଇଚ୍ ବ୍ଲେଡ୍ 300 ଡ୍ରୋନ୍, ଏହି ଯୁଦ୍ଧାସ୍ତ୍ର ଭିତରେ ମଧ୍ୟ ଏହା ରହିଛି। ଶତ୍ରୁ ରାଡାରକୁ ଟାର୍ଗେଟ କରୁଥିବା ମିସାଇଲ ସିଷ୍ଟମ ହେଉଛି ଏହା ଏବଂ ବ୍ରିଟିଶ ଥିଙ୍କ ଟ୍ୟାଙ୍କ ମୁତାବକ ଦୁର୍ବଳ ସାବ୍ୟସ୍ତ ହୋଇଛି। ତେବେ M142 multiple rocket launcher ମଧ୍ୟ ସଫଳ ହୋଇଛି ଏଠାରେ, ଅର୍ଥାତ୍ ୟୁକ୍ରେନ୍ରେ ତାର ସଫଳ ପରୀକ୍ଷଣ କରାଯାଇଛି। ସାଧାରଣ ପିକଅପ୍ ଭ୍ୟାନ୍କୁ ମୋବାଇଲ ଲଞ୍ଚରରେ ପରିଣତ କରାଯାଇଛି ଏବଂ ଆମେରିକା ତଥା ପାଶ୍ଚାତ୍ୟ ଦେଶର ଅସ୍ତ୍ର ବ୍ୟବହାର ପାଇଁ ନୂଆ ଆପ୍ ମଧ୍ୟ ବନାଯାଇଛି। ତେବେ ସ୍ମାର୍ଟଫୋନ୍ ସହାୟତାରେ ଟାର୍ଗେଟିଂ ଟୁଲ୍ ନିର୍ମାଣ କରାଯାଇଛି। ଏହି ଆପ୍ ବ୍ୟବହାର କରି ରୁଷ ଡ୍ରୋନ୍କୁ ମାରିବାରେ ସକ୍ଷମ ହେଉଛି ୟୁକ୍ରେନ୍। ଯେଉଁ ନୂଆ ସିଷ୍ଟମ ବା ନୂଆ ଆପ୍ ସାହାଯ୍ୟରେ ରୁଷର ଡ୍ରୋନ୍କୁ ମାରି ଖସାଇ ଦେଉଛି Ukraine. 3D print spare parts ପ୍ରସ୍ତୁତ ମଧ୍ୟ କରାଯାଇଛି। ଏହାଦ୍ୱାରା ଯୁଦ୍ଧ କ୍ଷେତ୍ରରେ ଭାରୀ ଉପକରଣ ମରାମତି କରିହେଉଛି। ଅର୍ଥାତ୍ ଏଇ ଯେଉଁ ତଥ୍ୟ ଆପଣମାନେ ଦେଖିପାରୁଥିଲେ ଯେ କେମିତି ଅନ୍ୟ ଦେଶର ଯୁଦ୍ଧାସ୍ତ୍ରଠୁ ଆରମ୍ଭ କରି ଯେଉଁ ନୂଆ ଆପ୍ଟି ଆସିଛି ୟୁକ୍ରେନ୍, ଏଇ ଆପ୍ ଜରିଆରେ ରୁଷର ଡ୍ରୋନ୍ ଗୁଡ଼ିକୁ ମାରି ଖସାଉଛି। ଆମ ସହିତ ବହିର୍ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆମେ ରୁଷ ୟୁକ୍ରେନ୍ ଯୁଦ୍ଧ କଥା ଅନେକ ସମୟରେ ଆଲୋଚନା କରୁଛୁ। ଦୀର୍ଘ ମାସ ଧରି ଏ ଯୁଦ୍ଧ ଜାରି ରହିଛି, କିନ୍ତୁ ଏସବୁ ଭିତରେ ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କୁହାଯାଉଛି ଯେ ଯେଉଁ ନାଟୋ ଦେଶଗୁଡ଼ିକ ୟୁକ୍ରେନ୍କୁ ସାହାଯ୍ୟ ସହାୟତା କରୁଛନ୍ତି, ସେମାନେ କୁଆଡ଼େ ଏହି ସାହାଯ୍ୟ ଆଳରେ ନିଜ ଦେଶ ନିର୍ମିତ ଯୁଦ୍ଧାସ୍ତ୍ର ଗୁଡ଼ିକୁ ଆଣିକି ୟୁକ୍ରେନରେ ପରୀକ୍ଷଣ କରୁଛନ୍ତି।
ଏଇଟା ଠିକ ହବନି କହିବା, କାରଣ ଯୋଉ ଯୁଦ୍ଧାସ୍ତ୍ର ଗୁଡ଼ିକ ଦିଆଯାଉଛି ୟୁକ୍ରେନକୁ, ସେଗୁଡା ଲାଟେଷ୍ଟ ୱେପନ୍ସ ନୁହେଁ। ସେଗୁଡା ବହୁତ ଅବସଲିଟ୍ ୱେପନ୍ସ ନିଜ ୟୁଜ ପାଇଁ। ତେଣୁ ଏଇ ଯୋଉଟା କୁହାଯାଉଛି ଯେ Ukraine is being used as an experimental ground of new weapons, I do not buy that argument. କାରଣ ଯୋଉ ୱେପନ୍ସ ଦିଆଯାଉଛି, ସେଗୁଡା ଲାଟେଷ୍ଟ କଟିଂ ଏଜ୍ ୱେପନ୍ସ ନୁହେଁ, ଡିଫେନ୍ସିଭ ୱେପନ୍ସ ଏବଂ ସେଗୁଡା ସବୁ obsolete weapons so far as Western countries are concerned. ତାଙ୍କ ଦେଶରେ ନିର୍ମିତ ସର୍ବ କଣ କୁହନ୍ତି, ଲେଟେଷ୍ଟ ଟେକ୍ନୋଲୋଜିର ୱେପନ୍ସ ଏଗୁଡା ନୁହଁ। ତେଣୁ ଏଇ କଥାରେ କୌଣସି ସତ୍ୟତା ନାହିଁ ଯେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ୟୁକ୍ରେନକୁ ତାଙ୍କର ଗୋଟେ ଯୁଦ୍ଧାସ୍ତ୍ର ପ୍ରୟୋଗ କରିବାର ଗୋଟେ ଏକ୍ସପେରିମେଣ୍ଟାଲ ଗ୍ରାଉଣ୍ଡ ବୋଲି ଭାବିଛନ୍ତି। This is just a narrative. There is no truth in it.
ତ ଶ୍ରୀଯୁକ୍ତ ମିଶ୍ର, ଯଦି ଆପଣ ଏଇ କଥାକୁ ଅସ୍ୱୀକାର କରୁଛନ୍ତି, କିନ୍ତୁ ଏ ଯୋଉ ନାଟୋ ଦେଶ ବାକି ଅନ୍ୟ ଦେଶ କଥା ଆପଣ କୁହନ୍ତୁ, ଆମେରିକା, ୟୁରୋପ କଥା କୁହନ୍ତୁ, ଏମାନେ ୟୁକ୍ରେନକୁ ବର୍ତ୍ତମାନ ସମୟରେ ସହାୟତାର ହାତ ବଢ଼ାଇବା ପଛରେ ଆଉ କିଛି ଉଦ୍ଦେଶ୍ୟ ରହିଥାଇପାରେ କି?
ୟେସ୍, ଉଦ୍ଦେଶ୍ୟ ତ କ୍ଲିୟର ଯେ ରଷିଆର ସ୍ପିୟର ଅଫ ଇନଫ୍ଲୁଏନ୍ସକୁ ସେଣ୍ଟ୍ରାଲ ଏସିଆରେ କଟ୍ ଡାଉନ କରିବା ଏବଂ ୟୁରୋପରେ ବେଶୀ ନ ବଢିବା ପାଇଁ ନଦେବା, ସେଇଟା ହିଁ ହେଉଛି ଅବଜେକ୍ଟିଭ। ରଷିଆକୁ ଯେମିତି ହଉ ବକ୍ସ କରାଯାଉ ଏଇ ରିଜିୟନରେ ଏବଂ ରଷିଆର ଯୋଉ ନ୍ୟାଚୁରାଲ ସ୍ପିୟର ଅଫ ଇନଫ୍ଲୁଏନ୍ସ, ସେଇଟାକୁ ଅଣ୍ଡରକଟ୍ କରାଯାଉ। ନାଟୋ ଏକ୍ସପାନସନର ଏଇଟା ହିଁ ତ ହଉଛି ଅବଜେକ୍ଟିଭ। ତେଣୁ ସେଇ ଅବଜେକ୍ଟିଭଟାକୁ ପ୍ରମୋଟ କରିବା ପାଇଁ, ଫୁଲଫିଲ କରିବା ପାଇଁ ୟୁକ୍ରେନକୁ ଗୋଟେ ପନ୍ ଭଳି ୟୁଜ କରାଯାଉଛି। ରଷିଆ ଭଳି ଗୋଟେ ମାଇଟି କଣ୍ଟ୍ରି ସାମ୍ନାରେ ୟୁକ୍ରେନକୁ ରଖାଯାଇଛି to fight for the NATO. ବର୍ତ୍ତମାନ ୟୁକ୍ରେନ ନାଟୋର ହୋଇ ବା ଆମେରିକାର ହୋଇ ରଷିଆକୁ ବିରୋଧିତା କରୁଛି। ତେଣୁ ଏଇ ୱାରଟା ଯୋଉଟା ନାଟୋ ପାଇଁ ହଉଛି, ୟୁକ୍ରେନ ଲଢେଇ କରୁଛି ସିନା, କିନ୍ତୁ ୱାରଟା ହଉଛି ନାଟୋର ବା ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକାର। ଅବଜେକ୍ଟିଭ ହଉଛି ରଷିଆକୁ ବକ୍ସ ଡାଉନ କରିବା। କିନ୍ତୁ ଫେୟାର ଆଣ୍ଡ ଅନଫେୟାରନେସ୍ ଆମେ ଚିନ୍ତା କରିପାରିବାନି। ଏଇ ଯୋଉ କଥା ଯେ ନାଟୋ ଲେଟେଷ୍ଟ ଟେକ୍ନୋଲୋଜି ଦଉଛି ବା ୱେପନ୍ସ ଏକ୍ସପେରିମେଣ୍ଟ କରୁଛି, ଏଇଟା ସତ ନୁହଁ। କିନ୍ତୁ ଯଥେଷ୍ଟ ପରିମାଣର ସହାୟତା ଦିଆଯାଉଛି ୟୁକ୍ରେନକୁ ରଷିଆକୁ ପ୍ରତିରୋଧ କରିବା ପାଇଁ।
ଆଜ୍ଞା, ତେବେ ଆଉ ଗୋଟିଏ କଥା ହେଉଛି ଯେ ୟୁକ୍ରେନ ବର୍ତ୍ତମାନ ସମୟରେ କହିପାରିବା ଯେ ଅନ୍ୟ ଦେଶମାନଙ୍କର ସହାୟତା ନେବା ପରେ ସେ ରୁଷ ସହିତ ମୁହାଁମୁହିଁ ହୋଇପାରୁଛି, ରୁଷକୁ ସାମ୍ନା କରିପାରୁଛି। କିନ୍ତୁ ଏହାଦ୍ୱାରା ରୁଷ କ'ଣ ଡରିଯିବ ବା ଭୟ କରିବ କି?
No way, no chance. ଏଇଟା ଖାଲି ଆକ୍ଟିଭ କନଫ୍ଲିକ୍ଟଟାକୁ ଆହୁରି ଦୀର୍ଘାୟୁ କରୁଛି। ଆକ୍ଟିଭ କନଫ୍ଲିକ୍ଟ ଯେତେ ଦିନ ନାଟୋ ଫୋର୍ସେସ୍ ବା ନାଟୋ ୱେପନ୍ସ ୟୁକ୍ରେନ ହାତରେ ଆସି ପହଞ୍ଚୁଥିବ, ଆକ୍ଟିଭ କନଫ୍ଲିକ୍ଟଟା ସେତେ ଲମ୍ବା ଚାଲିବ। ଆପଣ ଚିନ୍ତା କରନ୍ତୁ, ଯଦି ନାଟୋ ଫୋର୍ସେସ୍ ବା ନାଟୋ କଣ୍ଟ୍ରିଜ ୱେପନ୍ସ ଦେବା ବନ୍ଦ କରିଦିଅନ୍ତି, ବୋଧେ 2 ଦିନରେ ଜେଲେନ୍ସ୍କି will surrender. ତେଣୁ କେତେ ଦିନ ଏଇ ଆକ୍ଟିଭ କନଫ୍ଲିକ୍ଟଟା ଚାଲିବ, ଏଇଟା ଦିଟା ଜିନିଷ ଉପରେ ଡିପେଣ୍ଡ କରେ। ଗୋଟେ, କେତେ ଦିନ ଜେଲେନ୍ସ୍କି କ୍ଷମତାରେ ରହିଛନ୍ତି ଏବଂ କେତେ ଦିନ ଏଇ ନାଟୋ ବା ଆମେରିକାନ ଫୋର୍ସେସ୍ ୟୁକ୍ରେନକୁ ସହାୟତା ଯୋଗେଇ ଦଉଛନ୍ତି। ଯୋଉଦିନ ଏ ସହାୟତା ବନ୍ଦ ହେଇଯିବ, ସେଇଦିନ this active conflict will end. ତେଣୁ we have to wait କେତେ ଦିନ NATO and United States are going to help Ukraine with these weapons.
ନିହାତି ରୂପେ ଶ୍ରୀଯୁକ୍ତ ମିଶ୍ର, ଏଇ ଯୁଦ୍ଧର ଅନ୍ତ କ'ଣ ହେବ ତାହା ମଧ୍ୟ ଏବେ ବି କହିବା ଠିକ୍ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଆମ ସହିତ ବିନୋଦ ମିଶ୍ର ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।